ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ପୁଣି ଥରେ ପାକିସ୍ତାନ ଟିମ୍କୁ ଧୂଳି ଚଟାଇ ଦେଇଛି ଓ ଅତି ସହଜରେ ପାକିସ୍ତାନ ଟିମ୍କୁ ଚଳିତ ଚାମ୍ପିୟନ୍ସ ଟ୍ରଫିରୁ ବାହାର କରିଦେଇଛି। ଏହି କଥାକୁ ନେଇ ପାକିସ୍ତାନୀ ଦିଗ୍ଗଜଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ତାପରେ ଭାରତୀୟ ଟିମ୍କୁ ନେଇ ପାକିସ୍ତାନୀ ଦିଗ୍ଗଜ ଚମକାଇଲା ପରି ବୟାନ ଦେଇଛନ୍ତି। ତ କେଉଁ ଦିଗ୍ଗଜ କ'ଣ ବୟାନ ଦେଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍ର ଏହି ଶାନଦାର ବିଜୟରେ ଖୁସି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ମ୍ୟାଚ୍କୁ ଦେଖିବା ପାଇଁ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା ଓ ରିଜୱାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମରୁ ନିଜର ଦବଦବା ଦେଖାଇବାକୁ ପଛାଇ ନଥିଲା। ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା ବାବର ଆଜମଙ୍କୁ ବ୍ୟକ୍ତିଗତ 23 ରନ୍ରେ ପାଭିଲିୟନକୁ ପଠାଇଥିଲେ। ପୁଣି ଅକ୍ଷର ପଟେଲ ତାପର ଓଭରରେ ଇମାମୁଲ ହକକୁ ରନ୍ଆଉଟ୍ କରି ପାକିସ୍ତାନକୁ ଦ୍ୱିତୀୟ ଝଟକା ଦେଲେ। ଏହି ଦୁଇ ୱିକେଟର ପତନ ପରେ ରିଜୱାନ ଓ ସକିଲଙ୍କ ମଧ୍ୟରେ ଯଦିଓ ଏକ ଲମ୍ବା ପାର୍ଟନରସିପ୍ ଦେଖିବାକୁ ମିଳିଥିଲା, କିନ୍ତୁ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବହୁତ ଧୀମା ବ୍ୟାଟିଂ କରୁଥିଲେ ଓ ଧୀରେ ଧୀରେ ସ୍କୋରବୋର୍ଡକୁ ଆଗକୁ ନେଉଥିଲେ। କିନ୍ତୁ ଏହି ସମୟରେ ଭାରତୀୟ ଟିମ୍କୁ ୱିକେଟର ଦରକାର ଥିଲା। ଏହି କାମ କରି ଦେଖାଇଥିଲେ ଅକ୍ଷର ପଟେଲ। ପ୍ରଥମେ ଅକ୍ଷର ରିଜୱାନଙ୍କୁ ଆଉଟ୍ କଲେ, ତାପରେ ସକିଲ ମଧ୍ୟ ଅଧିକ ସମୟ ତିଷ୍ଠି ନପାରି ଆଉଟ୍ ହୋଇ ପେଭିଲିୟନକୁ ପଳାଇଥିଲେ। 150 ରନ୍ ପର୍ଯ୍ୟନ୍ତ ପାକିସ୍ତାନ ଟିମ୍ ମାତ୍ର ଦୁଇଟି ୱିକେଟ୍ ହରାଇଥିଲା। ଦେଖୁ ଦେଖୁ 165 ରନ୍ ପହଞ୍ଚିଲା ବେଳକୁ ପାକିସ୍ତାନ ଟିମ୍ର ଅଧା ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପେଭିଲିୟନକୁ ଫେରିଥିଲେ। ଏହାପରେ ମଧ୍ୟ ଆମ ଭାରତୀୟ ବୋଲର ପାକିସ୍ତାନ ବ୍ୟାଟ୍ସମ୍ୟାନକୁ ଅଧିକ ରନ୍ ସ୍କୋର କରିବାକୁ ଦେଇନଥିଲେ। ପୁରା ଟିମ୍ ମାତ୍ର 241 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଭାରତୀୟ ଟିମ୍ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 242 ରନ୍ର ଲକ୍ଷ୍ୟ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ପ୍ରଥମେ ରନ୍ର ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଶାହିନ ଆଫ୍ରିଦି ରୋହିତଙ୍କୁ ଅଧିକ ସମୟ କ୍ରିଜ୍ରେ ତିଷ୍ଠିବାକୁ ଦେଇନଥିଲେ। ବ୍ୟକ୍ତିଗତ 20 ରନ୍ କରି ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ମଧ୍ୟରେ ଏକ ଲାଜବାବ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍କୋରକୁ 100 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ଶୁଭମନ ବ୍ୟକ୍ତିଗତ 46 ରନ୍ ସଂଗ୍ରହ କରି ଆଉଟ୍ ହେଲେ ଅବରାରଙ୍କ ବଲ୍ରେ। କିନ୍ତୁ ଏହାପରେ ବିରାଟଙ୍କ ବ୍ୟାଟ୍ରୁ ଲଗାତାର ରନ୍ର ବର୍ଷା ଦେଖିବାକୁ ମିଳିଲା। ବିରାଟ ଶ୍ରେୟସଙ୍କ ସହିତ ମିଶି ବହୁତ ସହଜ ଓ ରୋମାଞ୍ଚକର ବିଜୟ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କଲେ। ପାକିସ୍ତାନ ଟିମ୍ର ଏହି ଲଜ୍ଜାଜନକ ପରାଜୟ ପାକିସ୍ତାନୀ ଦିଗ୍ଗଜଙ୍କ ମୁଣ୍ଡ ତଳକୁ ନଇଁ ଦେଇଛି। ଏହି ପରାଜୟ ପରେ ପାକିସ୍ତାନୀ ଦିଗ୍ଗଜ କ'ଣ କହିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ସର୍ବପ୍ରଥମେ ଶୋଏବ ଅଖ୍ତର କହିଛନ୍ତି, ଭାରତୀୟ ଟିମ୍ ଯେଉଁପରି ପାକିସ୍ତାନକୁ ହରାଇଲା, ସତରେ ଲାଜବାବ ଥିଲା। ଭାରତୀୟ ବୋଲିଂ ବହୁତ ସଠିକ୍ ଓ ଆକ୍ରମଣାତ୍ମକ ଥିଲା। ପାକିସ୍ତାନ ଟିମ୍କୁ ମାତ୍ର 241 ରନ୍ରେ ଅଲ୍ ଆଉଟ୍ କରିବା, ଏହା ଏକ ଭାରତୀୟ ଟିମ୍ ପାଇଁ ଚ୍ୟାଲେଞ୍ଜ ସଦୃଶ ଥିଲା। ଖାସ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପଙ୍କ ବୋଲିଂକୁ ଅଧିକ ପ୍ରଶଂସା କରିଛନ୍ତି ଶୋଏବ ଅଖ୍ତର। ଆଗକୁ ଶୋଏବ କହିଛନ୍ତି, ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ବ୍ୟାଟିଂ ଏହି ମ୍ୟାଚ୍ରେ ଉଚ୍ଚସ୍ତରୀୟ ରହିଥିଲା ଓ ବିରାଟ ଏହି ମ୍ୟାଚ୍ରେ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ ସେ ହେଉଛନ୍ତି ସତରେ କିଙ୍ଗ। ସେହିପରି ୱାସିମ ଆକ୍ରମ କହିଛନ୍ତି, ଭାରତୀୟ ଟିମ୍ ପାକିସ୍ତାନକୁ ହରାଇଲା ପରେ ଆମେ ନିଶ୍ଚିତ କରିବା ଯେ ଭାରତୀୟ ଟିମ୍ ପାକିସ୍ତାନଠାରୁ ଗୋଟିଏ ପାଦ ଆଗକୁ ରହିଛି। ଏହି ମ୍ୟାଚ୍ରେ ଆମ ଟିମ୍ର ବ୍ୟାଟିଂ ବୋଲିଂ ଫ୍ଲପ୍ ସାବ୍ୟସ୍ତ ହୋଇଛି। ଭାରତୀୟ ଟିମ୍ର ବୋଲିଂ ସାମ୍ନାରେ ପାକିସ୍ତାନ ଟିମ୍ ପ୍ରଥମରୁ ନିଜର ମୁଣ୍ଡ ନୁଆଇଁ ଦେଇଥିଲା। ସେହିପରି ଆମ ବୋଲର ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅକ୍ତିଆର କରିବାରେ ଅସଫଳ ସାବ୍ୟସ୍ତ ହୋଇଛନ୍ତି। ବିରାଟଙ୍କୁ ନେଇ ୱାସିମ କହିଛନ୍ତି, ବିରାଟ କେମିତି ହଠାତ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନିଜର ଫର୍ମ ଫେରି ପାଇଥାନ୍ତି, ତାହା ବୁଝିବା କଳ୍ପନା ବାହାରେ ନିଶ୍ଚୟ। ଏବେ ବିରାଟ କୋହଲିଙ୍କୁ ପୁରା ପାକିସ୍ତାନ ଦେଶ ଡରିବାକୁ ଲାଗୁଛି। ସେହିପରି ରମିଜ ରାଜା କହିଛନ୍ତି, ମୁଁ ଭାବୁଛି ଭାରତୀୟ ଟିମ୍ ପ୍ରଥମରୁ ପାକିସ୍ତାନକୁ ଅତ୍ୟଧିକ ଚାପରେ ରଖିଲା ଓ ଖେଳିବାର ସୁଯୋଗ ଦେଲା ନାହିଁ। ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ଧୁଆଁଧାର ଯୋଡ଼ି ପାକିସ୍ତାନ ବୋଲରଙ୍କ ସବୁ ପ୍ଲାନ୍କୁ ଫେଲ୍ ମାରିଥିଲା। ଆଗକୁ ରମିଜ କହିଛନ୍ତି, ମୋ ମତରେ ପାକିସ୍ତାନ ଟିମ୍ ଭାରତୀୟ ଟିମ୍ ସାମ୍ନାରେ ଏକ ଛୋଟିଆ ପିଲା ସଦୃଶ। ଏବେ ଭାରତୀୟ ଟିମ୍ ବିଶ୍ୱର ଅଗ୍ରଣୀ ଟିମ୍ ଅଟେ। ଏହି ପରାଜୟ ପରେ ପାକିସ୍ତାନ ଟିମ୍ ନିଶ୍ଚୟ ଘରକୁ ଫେରିବ। ସେହିପରି ସୋଏବ ମଲିକ କହିଛନ୍ତି, ଭାରତୀୟ ଟିମ୍ ପାକିସ୍ତାନକୁ ଧୂଳି ଚଟାଇ ଗୋଟିଏ ମ୍ୟାଚ୍ରୁ ନୁହେଁ, ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଛି। ଯେଉଁ ଟିମ୍ ଟୁର୍ଣ୍ଣାମେଣ୍ଟକୁ ହୋଷ୍ଟ କରୁଛି, ସେହି ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି। ଏହାଠାରୁ ଲଜ୍ଜାଜନକ ଆଉ କିଛି ନୁହେଁ। ମୁଁ ବୁଝିପାରୁନି ଭାରତ କେମିତି ପାକିସ୍ତାନକୁ ସବୁବେଳେ ପରାଜିତ କରୁଛି। ମୋତେ ଲାଗୁଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ଟିମ୍ ସବୁବେଳେ ଅଧିକ ପ୍ରେସର ନେଇ ଖେଳୁଛି, କିନ୍ତୁ ଭାରତୀୟ ଟିମ୍ ବିନା ପ୍ରେସରରେ ଖେଳି ମ୍ୟାଚ୍କୁ ଆମ ହାତରୁ ଛଡ଼ାଇ ନେଉଛି। ଆଜିର ମ୍ୟାଚ୍ରେ ବିରାଟ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଅସଲି ଚାମ୍ପିୟନ ପ୍ଲେୟର।
ଫ୍ରେଣ୍ଡସ୍, ଏହି ଥିଲା କିଛି ପାକିସ୍ତାନୀ ଦିଗ୍ଗଜଙ୍କ ଦୁଃଖଭରା ବୟାନ। ଆପଣ ଏହି ବୟାନକୁ ନେଇ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।